ଆସନ୍ତୁ, ଆମମାନଙ୍କ ସହିତ ଆଉ ଜଣେ ମା ଅଛନ୍ତି, କିଛି ପଚାରିବୁ ଯିବା। ମା, ତମ ନାଁ କଣ?
ମୁକ୍ତା।
ତମର ଗାଁ କଣଟି?
ଚଟାହାଣ୍ଡି।
ଆଚ୍ଛା, ଆଜି କେତେ ପ୍ୟାକେଟ ଧରିଲାସ ମା?
ଆଜି ଇଲେଗେ 9 ପ୍ୟାକେଟ ବାହାର କରଲୁ ସେ ଭିତରେ 100 ପ୍ୟାକେଟ ରହିଛି।
ଏଇଟା କେବନୁ ଏ କାମ ମନ ଚାଲିଲା ଅଛି ମା ଏଇ ଗାଁ?
ଇ ଗାଁ ଇ ଆଜ ବାଟ ଆଜି ଆକା ସକାଳେ।
ସକାଳୁ ନାକି? ତ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜି ଛଟାହାଣ୍ଡିରେ ମଦକୁ, ଯୋଉ ଭାଟି ମଦକୁ ଧରି ଅଛନ୍ତି। ଆଉ ଆସନ୍ତୁ, ଆମମାନଙ୍କ ସହିତ ଆଉ ଜଣେ ମା ଅଛନ୍ତି, ଯୋଉଟା କି ଠେଙ୍ଗା ଧରିକି ଭାଟିକୁ ଚୋପେଇବା ନିମନ୍ତେ, ମଦକୁ ଚୋପିବା ନିମନ୍ତେ ତାଙ୍କେ ପ୍ରସ୍ତୁତ ଅଛନ୍ତି। ତ ଆସନ୍ତୁ, ତାଙ୍କୁ କିଛି ପଚାରି ବୁଝିବା, ତାଙ୍କ ନାଁ କଣ ଆଉ କେମିତି ଧରି ଅଛନ୍ତି। ମା, ତମ ନାଁ କଣ? ମାଲତୀ ଗୌଡ଼। ତମର ଘର ଛଟାହାଣ୍ଡି? ତ ଆଜି କେତେ ପ୍ୟାକେଟ ଭାଟି ମଦ ଧରି?
100 ପ୍ୟାକେଟ
ଭିତରେ ଆଉ ଅଛି? ଆଚ୍ଛା, ଭିତରେ ଆଉ ଅଛି। ଆଚ୍ଛା।
আমি ପିଲାମନ ମଦ ଖାଇବେ, ପିଲାମନ ମଦ ପିଇବେ ବାବୁ, আমি କେନ୍ତା କରି ଆରାଇବୁ? ଆମର ନାତି କା, ଆମର ବେଟା କା, ମୁଇଁ କନ୍ତି କରି ଆରାଇବୁ? ଏବେ ଚଉଲ କେନ୍ ଡାବୁ ଦେ ନାଇଁ, ମଦ ଖାଇବା କଥା ଡାବୁ ଦେ, ଡାବୁ ଦେ ବୋଲେ ଆମେ କଣ ଡାବୁ କି ଶାଗ ଗେନବୁ କି ସାବୁନ ଗେନବୁ କି ସରଫ ଗେନବୁ କି ତାକୁ ମନ ପିଇବା ଡାବୁ ଦେ। ଏଇ ବ୍ୟବସ୍ଥା କରି ଆମର ଗାଁଏ ମଦ ନା ରୋ ବୋଲତେ ବ୍ୟବସ୍ଥା କରିବୁ ଅଛି। ହଁ, ସବୁ ଖାଇବା ଏବେ ମଦ ଦେଇକରି କେତେ ଲୋକ ମରିଗଲେ, କେତେ ଲୋକ ଖାଇଲେ ନୁହେଁ, ଏଇଟା ଖାଲି ବନ୍ଦ କରୁ ବୋଲି ଅଛି ଆମେ। ବନ୍ଦ ଆମର ଏରିଆ ମଦ ନ ବୋଲି।
ଏଟା କେତେ ବରଷ ହେଲା ଚାଲିଲା?
ହେଲା ବେ, 500 ଉପରେ ହେଲା ବେ ଚାଲିଛି ଏଠି।
ତ ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଏ ଗାଁରେ ଅନେକ ଯୁବା ଲୋକମାନେ ନଷ୍ଟ ହେଇସାରିଲେଣି। ତ ଭାଟି ମଦ ଯୋଗୁଁ ଅନେକ ବିହାରୀ ମାନଙ୍କୁ ଅନେକ ଗାଁରେ ସ୍ଥାନ ଦେବା ଯୋଗୁଁ ଆଜି ଅନେକ ଯୁବାମାନେ, ଯୁବାପିଢ଼ି ମାନେ ନଷ୍ଟ ହେଇସାରିଲେଣି, ତାଙ୍କରି ଭବିଷ୍ୟତ ନଷ୍ଟ ହେଇସାରିଲାଣି। ସେଥିପାଇଁ ପ୍ରଶାସନକୁ ଅନୁରୋଧ ଯେ ପ୍ରଶାସନକୁ କିଛି ଦୃଷ୍ଟି ଦେବା ଆବଶ୍ୟକ ଅଟେ, ଯେ ପୋଲିସ ପ୍ରଶାସନକୁ କିଛି ଦୃଷ୍ଟି ଦେବା ଆବଶ୍ୟକ ଅଟେ। ଅନେକ ବିହାରୀ ମାନେ ଯୋଉ ଗ୍ରାମ ମାନଙ୍କରେ ଯାଉଛନ୍ତି ଆଉ ସେଇଠି ବସା ପଡୁଛନ୍ତି, ଆଉ ଯୋଉ ଭାଟି ମଦ ଯୋଉ ତିଆରି କରୁଛନ୍ତି, ମଦ ତିଆରି କରି ସେମାନେ ପୁରୀ ମଦ ତିଆରି କରି ସେମାନେ ବିକ୍ରି କରୁଅଛନ୍ତି। ତ ଅନେକ ଯୁବା ମାନଙ୍କର ଭବିଷ୍ୟତ ନଷ୍ଟ ହଉଛି। ଏଇ ବିଷୟରେ, ଏଇ ଉପରେ ସରକାରକୁ କିଛି ଅନୁରୋଧ ଯେ ସରକାର ଏଇ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ, ଏ ଉପରେ କିଛି ଯାଞ୍ଚ କରନ୍ତୁ। ଯଦି ଏ ପ୍ରକାର ଯଦି ହୁଏ, ଓଡ଼ିଶାରେ ଯଦି ଏ ପ୍ରକାର ହୁଏ, ନବରଙ୍ଗପୁର ଜିଲ୍ଲାରେ ଯଦି ଏ ପ୍ରକାର ହୁଏ, ତାହେଲେ ଅନେକ ଯୁବା ପିଢ଼ି ମାନେ ତାଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତ ଏପରି ଖବର ଆପଣମାନେ ଦେଖୁଅଛନ୍ତି। ଅନେକ ଖବର ଜାଣିବା ନିମନ୍ତେ ଆମ ସହିତ ଜଡ଼ିତ ରୁହନ୍ତୁ। କ୍ୟାମେରାମ୍ୟାନ ସୁରଜ ସହିତ ମୁଁ ଜୋହନ ବାଗ, ଓଡ଼ିଶା ମିରର ଲାଇଭ। ସାର୍, ଆପଣଙ୍କ ପରିଚୟ ଦେବେ?
ରାଜେଶ ଜାନି, ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘର ଜିଲ୍ଲା ମୁଖ୍ୟ ଉପଦେଷ୍ଟା। ଆଜି ଆମେ ଏଠି ଚନ୍ଦାହାଣ୍ଡି, ଆମର ଚଟାହାଣ୍ଡି ଆସିଛୁ, ଯୋଉଟାକି ଆମର ମାନେ ନବରଙ୍ଗପୁର ପାଖରେ। ଆଉ ଏଇ ଜାଗାରେ ଆମେ ଦେଖିଲୁ ଯେ ଚଟାହାଣ୍ଡିରେ ଆମର ଯୋଉ ମା ମାନେ, ଯୋଉ ନାରୀ ସଂଘର ମା ମାନେ ଯୋଉ ମଦ ବିରୋଧୀ ଅଭିଯାନ ଚାଲିଛି, ସେ ଅଭିଯାନ ମାଧ୍ୟମରେ ଏଠି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଭିତରେ ଗୋଟେ ବିହାରୀ ଭାଟି, ଭାଟଶାଲ ଗୁଡାର ଭାଟି ଆଉ ଦାଡ଼ିଆ ମାଛ ଗୁଡାର ଭାଟି ବୋଲି ସେଠି ପ୍ରିଣ୍ଟ ଲେଖା ହେଇଛି। ସେ ଯୋଉ ଭାଟିର ଯୋଉ ବିହାରୀ ମଦ, ପ୍ୟାକେଟ ମଦ, ଯୋଉଟା କି ଏକ୍ସାଇଜ ବାଲା କହୁଛନ୍ତି ଏଇଟା ତ ଲାଇସେନ୍ସ ପ୍ରାପ୍ତ ମଦ ବୋଲି କହୁଛନ୍ତି ଯୋଉ ପ୍ୟାକେଟକୁ, କିନ୍ତୁ ସେଇଟା ଏଠି ଇନ୍ଦିରା ଆବାସକୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଭିତରେ ରଖାହେଇଛି। ଆଉ ଚଟାହାଣ୍ଡିରେ ସେଇଟା ଗୋଟେ ଆଦିବାସୀ ଲୋକଙ୍କର ଘର ଭିତରେ ରଖାହେଇଥିଲା। ସେଟାକୁ ଆଜି ମା ମାନେ ଧରିଲେ ଯେତେବେଳେ, ତାପରେ ଫୋନ କରିକି ସମସ୍ତେ ଜଣେଇଲାକୁ ଏଠି ପୋଲିସ ଡିପାର୍ଟମେଣ୍ଟ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ସମସ୍ତେ ଆସିଲେ ଆଉ ସେଟାକୁ ଯାହା ସିଜ୍ କରାଯାଇଛି। ଆଉ ଆପଣମାନେ ଦେଖୁଛନ୍ତି ଏଠି ଯୋଉ ଗାଡିରେ ଲୋଡ ହଉଛି, ପ୍ରାୟ ଆମର 55 ପ୍ୟାକେଟ, ଯୋଉଟାକି ଆମର ବସ୍ତା, ଜରି ବସ୍ତାର 55 ପ୍ୟାକେଟ ଅଛି। ଆଉ ଗୋଟେ ଗୋଟେ ବସ୍ତାର ଯାହାକି ଆମର ଗୋଟେ ଜଣା ପଡିଲା ଯେ 40 ଲିଟର ମଦ ହବ ସେ ଗୋଟେ ଗୋଟେ ବସ୍ତାରେ। ସେମିତି ଦେଖା ପାଇଁ ଗଲେ 2000 ଲିଟରରୁ ଅଧିକା ଆମର ଏଠି ମଦ ଧରା ପଡିଛି। ଆଉ ଆମେ ସେଟା ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଯୋଉ ଘର ବାଲାଙ୍କ ନାଁରେ ଯୋଉ କେସ୍ କରିବା ପାଇଁ ଯୋଉ ଯୋଜନା ଚାଲିଛି, ଆମେ ସେଟା ଦାବି କରୁଛୁ ଯେ ଖାଲି ଏକ୍ସାଇଜ ଡିପାର୍ଟମେଣ୍ଟ ଘର ବାଲା ନାହିଁ, ଯୋଉ ଭାଟି ଆମକୁ ମଦ ସପ୍ଲାଇ କରୁଛି, ଯୋଉ ଭାଟିରୁ ଆସିଛି, ଯୋଉ ବିହାରୀ ଭାଟିରୁ ମଦ ଆସିଛି, ସେ ଭାଟି ବାଲାକୁ ମଧ୍ୟ ଆରେଷ୍ଟ ହେବା ଦରକାର, ସେ ଭାଟିକୁ ମଧ୍ୟ ଲାଇସେନ୍ସ କ୍ୟାନସଲ ହେବା ଦରକାର, ସେ ଭାଟିକୁ ମଧ୍ୟ ବନ୍ଦ କରିବା ଦରକାର। ସେ ଭାଟି ବାଲାର ସାହସରେ ମାନେ ଗାଁ ଗହଳିକୁ ଆଣିକି ମଦ ବିକୁଛନ୍ତି। ଏଇଟା ଖାଲି ଗୋଟେ ଘରର ମଦ ଏତିକି ବାହାରିଛି। ଏଇ ଗାଁରେ ପ୍ରତ୍ୟେକ ଦୋକାନରେ, ପ୍ରତ୍ୟେକ ଜାଗାରେ ଆହୁରି ମଦ ଅଛି ବୋଲିକି ଗାଁର ମା ମାନଙ୍କର ଅଭିଯୋଗ ଅଛି, ଯୋଉଟା କି ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଇଲୁ। ଆଉ କେସ୍ ତ ହେଇଛି ଆ ବିରୋଧରେ, ତ ଆମେ ନାରୀ ମହାସଂଘ ଲଢୁଛି, ଲଢିବ ଏକା। ଆଉ ଏଇ ଯୋଉ ଲାଇସେନ୍ସ ପ୍ରାପ୍ତ ବୋଲିକି ମନ ଇଚ୍ଛା ଯୋଉ ଚାଲିଛି କାରବାର, ଏଠି ପୋଲିସ ପ୍ରଶାସନ, ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ମଦ ଭାଟି ବାଲା କି ମଦ ବେପାରୀ ମାନଙ୍କର ଗୋଟେ ଭଲ ସମ୍ପର୍କ ଅଛି, ଯାହାର ଦ୍ୱାରା ଏଇଟା ସବୁ ଚାଲିଥିଲା। ଆଉ ନାରୀ ମହାସଂଘକୁ ଧନ୍ୟବାଦ ଦେବୁ ଯେ ଲୋକାଲ ସରପଞ୍ଚ, ଚଟାହାଣ୍ଡିର ଲୋକାଲ ସରପଞ୍ଚଙ୍କ ନେତୃତ୍ୱରେ ନାରୀ ମହାସଂଘର ମା ମାନେ ଆଜି ଏଠି ହଜାର ହଜାର ଲିଟର ମଦକୁ ଏଠି ନଷ୍ଟ କରିବା ପାଇଁ ଯାହା ଧରିଲେ।
ଆଉ ଆଗାମୀ ଦିନରେ ଆମର ଏ ଅଭିଯାନ ଜୋରଦାର ଚାଲିବ। ଆଉ ଦେଶୀ ହଉ କି ବିଦେଶୀ ହଉ, ବେଆଇନ ମଦ କାରବାର, ସେ ଗାଁର ରୋଷେଇ ହଉ କି ଭାଟିର ହଉ, ସବୁକୁ ଆମେ ଧରିକି ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଯଦି ଏଇଠି ସେ ଭାଟି ମଦଟାକୁ ଧରା ଯାଇନଥାନ୍ତା, ତାହେଲେ ଯୁବପିଢି ମାନଙ୍କର ଅବସ୍ଥା କଣ ହେଇଥାନ୍ତା?
ଆଜି ଭାଗ୍ୟକୁ ଆମେ ଚଟାହାଣ୍ଡିର ମା ମାନଙ୍କୁ ଧନ୍ୟବାଦ ଦଉଛୁ। ଯୋଉ ଜାଗାରେ କି ବଡ ବଡ ଅଫିସର ପଇସା ଲାଞ୍ଚ ଖାଇକି ଚୁପଚାପ ରହିଯାଉଛନ୍ତି, ମଦ ଧରୁନାହାନ୍ତି, ବେଆଇନ ମଦ କାରବାର ଚାଲିଛି, ସେଇ ଜାଗାରେ ଆମର ଗରିବ ଖଟିଖିଆ ମା ଭଉଣୀ ମାନେ ସକାଳ 10ଟାରୁ ବାହାରିକି ବର୍ଷାରେ ଛତା ଧରିକି ବୁଲି ବୁଲିକି ଆଜି ଏଠି ହଜାର ହଜାର ଲିଟର ମଦକୁ ଆଜି ନିଜେ ଜବତ କରିକି ପୋଲିସ ପ୍ରଶାସନ ଆଉ ଅବକାରୀ ବିଭାଗକୁ ଡାକିକରି ହ୍ୟାଣ୍ଡଓଭର କରୁଛନ୍ତି। ଏ ମଦ ଯଦି ବାଣ୍ଟି ଦେଇଥାନ୍ତେ, ଏ ମଦ ଯଦି ସପ୍ଲାଇ ହେଇଥାନ୍ତା, ଏଇ ଗାଁରେ, ଏ ଅଞ୍ଚଳରେ, ଏ ଚଟାହାଣ୍ଡି ପଞ୍ଚାୟତରେ କେତେ ପରିବାର ମାନେ ମଦ ଖାଇ ଅଶାନ୍ତି ହେଇଥାନ୍ତେ, କେତେ ଯୁବକ ଭାଇମାନଙ୍କର ମଦରେ କେତେ ପ୍ରକାର ଅସୁବିଧା ହେଇଥାନ୍ତା। ମାତ୍ର ଧନ୍ୟବାଦ ଦଉଛୁ ଆମେ ଚଟାହାଣ୍ଡି ମା ମାନଙ୍କୁ, ଚଟାହାଣ୍ଡି ଯୋଉ ମାନେ ନାରୀ ସଂଘ ମା ମାନଙ୍କୁ, ଯେ ଯୋଉମାନେ ଏତେ ବଡ ଭଲ କାମ କରୁଛନ୍ତି। ଆଗାମୀ ଦିନରେ ଆମେ ନବରଙ୍ଗପୁର ଜିଲ୍ଲାର ସବୁ ପଞ୍ଚାୟତ, ସବୁ ଗାଁର ମା ମାନଙ୍କୁ ଅନୁରୋଧ କରୁଛୁ, ଏମିତି ଏକା ବାହାରନ୍ତୁ, ମଦ ବିରୋଧରେ ଗୋଟେ ବଡ ଜୋରଦାର ଅଭିଯାନ କରନ୍ତୁ ଆଉ ଟୋଟାଲ ଗାଁକୁ ମଦମୁକ୍ତ କରନ୍ତୁ ବା ପଞ୍ଚାୟତକୁ ମଦମୁକ୍ତ କରନ୍ତୁ। ଆଉ ଯାହା ହଉ ନା କାହିଁକି, ଏବେ ତାଙ୍କର ସାହସକୁ ଆଉ ତାଙ୍କର କାର୍ଯ୍ୟକୁ ଆମେ ବହୁତ ବହୁତ ମାନେ ଧନ୍ୟବାଦ ଦଉଛୁ ଯେ ଏତିକି ଗୋଟେ ସେମାନେ କରିପାରିଲେ ବୋଲି।
ଧନ୍ୟବାଦ।
ନମସ୍କାର, ମୁଁ ଚଟାହାଣ୍ଡି ସରପଞ୍ଚ, ମୋ ନାଁ ହଉଛି ଚଞ୍ଚଳ ସାନ୍ତା।
ଆଜି କଣ ଘଟିଥିଲା ମ୍ୟାଡାମ?
ଆଜି ମୁଁ ଅନେକ ଦିନରେ ଚାହୁଁଥିଲି, ଲାଷ୍ଟ ଟାଇମ୍ ଆଜି ଡିସାଇଡ୍ କଲି ଯେ ମୁଁ ଗାଁ ମା ମାନଙ୍କୁ ନେଇକିରି ଆଉ ଯାହା ଯାହା ଘରେ ମଦ ବିକ୍ରି ହଉଛି ଘର ଘରକୁ ବୁଲିଲୁ। ବର୍ଷା ହଉଥିଲା, ତଥାପି ମା ମାନେ ମାନିଲେ ନାହିଁ, କାହିଁକି ନା ତାଙ୍କ ସହିତ ବହୁତ ଅନ୍ୟାୟ ହଉଛି। ଘରର ହଜବେଣ୍ଡ ମାନେ କାମ ଯାଉଛନ୍ତି, କାମ କରିକି ଦାଦନ ଖଟି ଆସିଲା ପରେ ଘରେ ଆସିକି ପିଆ ପିଇ କରି ମା ପିଲା ସହିତ ବହୁତ ହଇରାଣ ହରକତ କରୁଛନ୍ତି, ଘରେ ଆସି ମାଡ଼ଗୋଳ କରୁଛନ୍ତି, ମା ମାନେ ଶାନ୍ତିରେ ରହିପାରୁନାହାନ୍ତି। ସେଇଥିପାଇଁ ମା ମାନେ ନିଷ୍ପତ୍ତି ନେଲେ କି ନା, ଆମେ ଯେମିତି ହେଲେ ଆମ ଗାଁରେ ମଦ ବନ୍ଦ କରିବା। ଆମେ ମା ମାନଙ୍କ କଥା ଶୁଣିକି ମୁଁ ବି ରହିପାରିଲିନି। ମୁଁ ବି ନିଷ୍ପତ୍ତି ନେଲି କି ଯାହା ବି ହଉ, ଆମ ପଞ୍ଚାୟତରେ, ଆମ ଚଟାହାଣ୍ଡି ଗାଁରେ ବିହାରୀ ମଦ ଆମେ ଯେମିତି ହେଲେ ବନ୍ଦ କରିବୁ। ସେ ନିଷ୍ପତ୍ତି ନେଇକି ଆମେ ଆଜି ବାହାରିଥିଲୁ ସାର୍। ଆଉ ଗୋଟେ ଘରରୁ ଏତେ ସାରା ମଦ ଆମେ ଜବତ କରିଛୁ।
ଆପଣ କଣ କାହାକୁ କେତେବେଳେ ଫୋନ କରିଥିଲେ ମ୍ୟାଡାମ ଡାକିବନି?
ସାର୍, ଆମେ ଏ ମଦ ଏତେ ସାରା ଅଛି ବୋଲି ଜାଣିଲା ପରେ ଆମର ରାଜେଶ ଭାଇନାଙ୍କୁ ଫୋନ କରିଥିଲୁ, ଆହୁରି ଆମର ଏକ୍ସାଇଜ ବାଲା ବି ଆସିଥିଲେ, କୋଡ଼ିଙ୍ଗା ଥାନାରୁ ଆସିଥିଲେ ଆଇଏସସି ସାର୍, ସମସ୍ତଙ୍କୁ ଆମେ ଡାକିଥିଲୁ।
କେତେ ପ୍ୟାକେଟ ଜବତ ହେଇଛି?
55 ପ୍ୟାକେଟ ଜବତ ହେଇଛି, ପ୍ରାୟ 2000 ଲିଟର ପାଖାପାଖି ହବ ମଦ।
ଆପଣ ଏଇ ଗାଁରେ ଆଉ କିଛି ଆଉ ବାକି ଅଛି ବୋଲି ଭାବୁଛନ୍ତି?
ଗାଁ ସାରା ପୁରା ଏଇଟା ଗୋଟେ ଘରେ ଆଣିକି ଷ୍ଟୋର କରାହଉଛି। ଏଇଟା ଗୋଦାମ ଭଳିଆ, ସେ ଘରରୁ ଗାଁ ସାରା ସପ୍ଲାଇ କରାହଉଛି ସାର୍। ଗାଁ ସାରା ଗୋଟେ 20ଟା ଖଣ୍ଡେ କିରାନୀ ଦୋକାନ ଅଛି। ଦୋକାନରେ ଖାଲି ଡାଲି ଚାଉଳ ସାମଗ୍ରୀ ଖାଲି ବେପାର ହଉନାହିଁ, କିରାନୀ ଦୋକାନରେ ମଧ୍ୟ ପୁଣି ବିକ୍ରି ହଉଛି।
ଆଗକୁ ଯଦି ଏଇ ପ୍ରକାର ଆଉ ଛୋଟାହାଣ୍ଡିରେ ହୁଏ, ତାହେଲେ ଆପଣ କଣ ପଦକ୍ଷେପ ନେବେ?
ଆଗକୁ ଯଦି ଏଇଭଳିଆ ଚଟାହାଣ୍ଡି ହୁଏ, ତାହେଲେ ଆମେ ଏଇ ବିହାରୀ ମଦ ବନ୍ଦ କରିବୁ, ତା ସହିତ ଆମର ଇଂଲିଶ ମଦ, ସେ ଯାହା ବି ହବ ସବୁକୁ ଆମେ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ଯୋଉ ଆଜି ଛଟାହାଣ୍ଡିରେ ଯୋଉ ଭାଟି ମଦଟା ସାର୍ ଆପଣ ଆସିକି ଇଏ କରୁଛନ୍ତି, ତ ଏଇ ବିଷୟରେ ଆପଣ କଣ କହିବେ?
ଆମେ ତ ଖବର ପାଇଲୁ ନାଇଁ ଚଟାହାଣ୍ଡିରେ ମାନେ ୱେଷ୍ଟ ପ୍ୟାକେଟ କଣ ଧରିଛନ୍ତି ବୋଲି। ଏବେ ବର୍ତ୍ତମାନ ଆସିକି ଆମେ କୋଡ଼ିଙ୍ଗା ଥାନା ଆଇଆଇସି ଆଉ ଆମର ଏକ୍ସାଇଜ ଅଫିସର ମାନଙ୍କୁ ଧରିକି ମୁଁ ଆସିକି ଚଟାହାଣ୍ଡି ଦେଖିଲି। ଦେଖିଲା ବେଳେ ସେମାନେ ମୁଁ ଆସିବା ପୂର୍ବରୁ ସେ ସରପଞ୍ଚ ଚଟାହାଣ୍ଡିର ଉପସ୍ଥିତିରେ ସେମାନେ ଅଲରେଡି ଘରୁ ବାହାର କରିଛନ୍ତି। ଆଉ ସେ ତା ନାଁ କଣ ମୁଦୁଲା ନା ମୁଁ ମୁଦୁଲା ନା କଣ ଆବସେଣ୍ଟ ଅଛି ବୋଲି ନିଜେ ସରପଞ୍ଚ କଲେ, ତାର ନାଁ ବି କହିଛି। ସେ ତାକୁ ଆବସେଣ୍ଟ ଯେହେତୁ ସେ ଫେରାର ଥିବା ଯୋଗୁଁ ତାକୁ ଆମେ ଆବସେଣ୍ଟ କେସ୍ କରିବୁ। ପ୍ରତ୍ୟେକ ବସ୍ତାରେ ସମସ୍ତଙ୍କ ମା ମାନଙ୍କର ଉପସ୍ଥିତିରେ ଆମେ ଗୋଟେ ବସ୍ତାରେ କାଉଣ୍ଟିଂ କଲାବେଳେ 2ଟା ପ୍ୟାକେଟ ଥିଲା। ପ୍ରତ୍ୟେକ ପ୍ୟାକେଟ 200 ml ଥାଇକି ମାନେ ଗୋଟେ ବସ୍ତାରେ 40 ଲିଟର, 55ଟା ପ୍ୟାକେଟ 2200 ଲିଟର ବାହାର ବାଟି ଦେଶର ରନ୍ଧା ମଦ ପାଉଥିଲା। ସେଥିରେ ସେଇ କେସରେ ସେ ଆବସେଣ୍ଟ ଥିବା ପର୍ସନକୁ ଆମେ ଆଗକୁ ଆରେଷ୍ଟ କରି ତାକୁ ଆମେ ଫରୱାର୍ଡ କରିବା ପାଇଁ ଆମେ ଟ୍ରାଏ କରିବୁ ଟିକେ।
ସାର୍, ଯୋଉ ଡାଡିଆଗୁଡା ଯୋଉ ଭାଟିରୁ ଆଉ ଭାଟିଚାଲଗୁଡା ଭାଟିରୁ ଯୋଉ ଏଇ ପ୍ୟାକେଟ ଯାକ ଆସିଛି ସାର୍, ତା ଉପରେ ଆପଣ କଣ
ସେଟା ଆମେ ଇନଭେଷ୍ଟିଗେସନ କରିକି ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଦେଖି।
ସାର୍, ଯୋଉ ଗ୍ରାମ ଗ୍ରାମରେ ଯଦି ଏଇ ପ୍ରକାର ଯଦି ପ୍ୟାକେଟ ଯାକ ଆସେ ସାର୍, ତ ଯୁବପିଢି ମାନଙ୍କର କଣ ଅବସ୍ଥା ହେବ?
ଆଗକୁ ଆମେ ତାର ଧ୍ୟାନ ଦେବୁ ଦେଖି, ଫର୍ଦର ସେମିତି କେବେ ନେବ।
ଏଇ ପ୍ରକାର ବହୁତ ଜାଗାରେ ଘଟି ସାରିଲାଣି ସାର୍। ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ବହୁତ ସଂଖ୍ୟାରେ ଯୋଉ ଭାଟି ଯାକ ଗ୍ରାମ ଗ୍ରାମରେ ପହଞ୍ଚି ସାରିଲାଣି। ତ ଆପଣ ଏ ବିଷୟରେ
ନାଇଁ, ସେଥିପାଇଁ ତ ମା ମାନଙ୍କର ମିଳିତ ଚଢାଉରେ ଆମେ ପ୍ରତ୍ୟେକ ଗାଁରେ ଆମେ ଏପରି କାଲି ଆମେ ଆଉ ଇଏରେ ବି ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୁଖିଆରେ ଆମେ ସେମିତି ଇଏ କରିକି ତାଙ୍କୁ ଇଏ କଲୁ ମା ମାନଙ୍କର ଉପସ୍ଥିତିରେ। ଆଉ ଏଇ ଚଢାଉଟା ବି ମାନଙ୍କ ଉପସ୍ଥିତିରେ ସେଟା ଇଏ କରାହବ। ତାପରେ ବିଭାଗୀୟ ସ୍ତରକୁ କାର୍ଯ୍ୟାନୁଷ୍ଠାନ କରାହବ।
ଆଉ ଗୋଟେ ଜାଗାରେ ସାର୍, ଯୋଉ ବିଞ୍ଜଲି ପଞ୍ଚାୟତ ପାୟାପୂଜାର ଗ୍ରାମରେ ଏକ ବିହାରୀ ଅଛି, ସେ ମଧ୍ୟ ଏଇ କାମଟା କରୁଛି। ତ ଏ
ସେଟା ଆମେ କହିଲି ନା, ବିଭାଗୀୟ ତରଫରୁ ସେଟା ଇନଭେଷ୍ଟିଗେସନ କଲା ପରେ ଆମେ ତାକୁ ପରିସର ଭୁକ୍ତରେ ଅଣାହବ।
ଧନ୍ୟବାଦ।
ହଁ।
ବେଶୀ ହେଲେ ହବନି, ଚେପେଇ ହବନି।
ନା ପିଲେ ବେଶୀ ହେଲେ।
ଏଟା ନା, ଏଟା ଲେଟ୍ ହବ।
ମ୍ୟାଡ଼ାମ, ବାह, ଭେରି ଗୁଡ।
ରାନ୍ଧିଟା ନିଚ ଏଇଟା କେନ୍ତା ଆଇର ତୁ ମନଟା ନାଇଁ ରେ ବୟା।
ଏ ମା ମାନେ ପତ ବାଟ ବାଟ ଘୁରତେରା। আমি তো পুরি গয়া কি। Sorry sir.
ହଁ, 5 ପ୍ୟାକେଟ ଦେଖିବା ସେ ଚକା ତଳେ ପୁରା ପ୍ୟାକେଟ ଦେଖ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।